ଜେଲ୍ ନୁହେଁ, ସ୍ୱାଧାର ଗୃହ। କଏଦୀଙ୍କୁ ସ୍ୱାବଲମ୍ବୀ କରିବାକୁ ପ୍ରୟାସ। କଏଦୀମାନଙ୍କ ଚରିତ୍ରରେ ସୁଧାର ଆସିବ, ମନରେ ଆତ୍ମବିଶ୍ୱାସ ବଢ଼ିବ, ଏଥିପାଇଁ ଫୁଲବାଣୀ ଜେଲ୍ କର୍ତ୍ତୃପକ୍ଷଙ୍କ ନିଆରା ପ୍ରୟାସ। ଯେଉଁମାନେ 5ରୁ 6 ବର୍ଷ ସଜା କାଟି ସାରିଲେଣି, ସେମାନଙ୍କୁ ଜେଲ୍ରେ ଥିବା 3 ଏକର ଜାଗା ଦିଆଯାଇଛି। ସକାଳୁ ଉଠି ଜେଲ୍ ମଧ୍ୟରୁ କୋଡ଼ି କୋଦାଳ ଧରି ଚାଷ କରିବାକୁ ବାହାରି ପଡ଼ନ୍ତି ଏହି କଏଦୀମାନେ। ବାଇଗଣ, ଫୁଲକୋବି, ବନ୍ଧାକୋବି ଭଳି ବିଭିନ୍ନ ପନିପରିବା ଚାଷ କରନ୍ତି। ଅମଳ ହେଲା ପରେ କିଛି ନିଜେ ବ୍ୟବହାର କରନ୍ତି, ବଳକା ପାଖ ବଜାରରେ ବିକ୍ରି ହୋଇଯାଏ। ଚାଷ କାମ ବେଳେ ଏମାନଙ୍କୁ ଜଣେ ମାତ୍ର ଜେଲ୍ ଗାର୍ଡ ଜଗନ୍ତି। କିନ୍ତୁ ଆଜି ଯାଏଁ କେହି ବି ବିଶୃଙ୍ଖଳା କରିବାକୁ ଚେଷ୍ଟା କରିନାହାନ୍ତି କି ଖସିବାକୁ ଉଦ୍ୟମ କରିନାହାନ୍ତି।
ବାଇଗଣ, ଟମାଟୋ, ବିନ୍ସ ସବୁ, ଭଣ୍ଡା, କଦଳୀ ସବୁ ଲାଗିଛି ଆଜ୍ଞା। ସବୁ ପ୍ରକାର ଲାଗୁଛି। ଆମେ ବି କୋଳି ଧରିକି ଟିକେ ହାତ ଗୋଡ଼ ବି ଫ୍ରି ହେଉଛି। ସବୁ ଚାଷବାସ କରିକିରି ଆଉ ଫ୍ରେଶ୍ ଲାଗୁଛି ବି। କେମିତି ଆଦାୟ ଟିକେ ଭଲ ହେବ, କେମିତି ତମେ ବି ଉପକୃତ ହେବ, ଶିଖିକିରି ଯାଇଲେ ବି ଘରେ ଆଉ କେମିତି କାମ କରିବ।
ଯାହା ବିକିଦେବି ତାହା ଦେଇଯାଉଛି, ରୋଜଗାର କରିକିରି ଆଣିକିରି ଜେଲ ଆଜ୍ଞା ଖୁସି ହେଉଛନ୍ତି। ଘଣ୍ଟାଟେ ଦେଢ଼ ଘଣ୍ଟା ଭିତରେ ଆମର ସାଙ୍ଗେ ସାଙ୍ଗେ ସରିଯାଉଛି। ଖୁସି ଖୁସି ନେଉଛନ୍ତି ଆଉ ଲୋକ, ଆଉ ଖୁସି ଲାଗୁଛି ଆଉ।
ଫୁଲବାଣୀ ଜେଲ୍କୁ ଜେଲ୍ କର୍ମଚାରୀମାନେ ଜେଲ୍କୁ ସ୍ୱାଧାର ଗୃହ ଭାବେ ଗ୍ରହଣ କରିଛନ୍ତି। କଏଦୀମାନଙ୍କ ମନ ଓ ଚରିତ୍ରରେ ପରିବର୍ତ୍ତନ ପାଇଁ ବିଭିନ୍ନ କାର୍ଯ୍ୟପନ୍ଥା ଗ୍ରହଣ କରିଛନ୍ତି। ବ୍ୟାୟାମ, ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରିବା ସହ ଭଲିବଲ, କ୍ୟାରେମ୍ ଆଦି ପାଇଁ ତାଲିମ ଦିଆଯାଉଛି। କଏଦୀମାନେ ଚାଷ କାମ ବାବଦକୁ ମିଳୁଥିବା 95 ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି, ଯେଉଁଥିରେ ତାଙ୍କ ପରିବାର ଲୋକ ଚଳୁଛନ୍ତି। ଜେଲ୍ ମଧ୍ୟ ଏଥିରୁ 2-3 ଲକ୍ଷରୁ ଅଧିକ ରାଜସ୍ୱ ଆଦାୟ କରୁଛି।
ଜେଲଖାନା ଭିତରେ ଯେତେବେଳେ ସେମାନେ ପଳେଇ ଆସୁଛନ୍ତି, ଗୋଟେ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ସେଇଟା ଆମେ ତ କହିପାରିବାନି। ତ ସିଏ ଯେହେତୁ ଗୋଟେ ମାନସିକତା ଭିତରେ ରହୁଛନ୍ତି କାରାଗାର ଭିତରେ, ସେ ବାହାରକୁ ଯେତେବେଳେ 4 ଘଣ୍ଟା କି 6 ଘଣ୍ଟା ଆସୁଛନ୍ତି କାମ ଦାମ କରିବା ପାଇଁ, ସେମାନଙ୍କର ମାନସିକତା ବହୁତ ବଢ଼ିଆ ରହୁଛି ଏବଂ ସେମାନଙ୍କର ଶାରୀରିକ ଭାବରେ ଯେଉଁ ଫିଟନେସ୍ ଯେମିତି ରହିବା କଥା ସେମିତି ରହୁଯାଉଛି। ତାପରେ ସେମାନେ ଅତି ପିସଫୁଲ୍ ଭାବରେ, ଭଲ, ପୁରା ଭଦ୍ର ଭାବରେ, ନମ୍ର ଭାବରେ ବହୁତ ବଢ଼ିଆ କାମ କରୁଛନ୍ତି।
ସେ ରହୁଛି ଯେ ସେମାନେ ଏଠୁ ଗଲା ପରେ ଯେମିତି ପୁଣି ଆଉଥରେ ଅପରାଧ ଜଗତକୁ ନ ଫେରନ୍ତୁ, ନିଜେ ସ୍ୱାବଲମ୍ବନଶୀଳ ହୁଅନ୍ତୁ, ନିଜେ ନିଜେ ଗୋଟେ ଏଇ ଯେଉଁ ଶିକ୍ଷା ଏଠୁ ନେଲେ ସେଇ ପ୍ରଣାଳୀକୁ ଆଧାର କରିକି, ଯେମିତିକି ଧରନ୍ତୁ ଛତୁ ଚାଷ, ସେମାନେ ବସିକି ବି ଅନ୍ୟ କାମ କରିକି ମଧ୍ୟ ଏମାନେ ଗୋଟେ ସାଇଡ଼୍ରେ ଛତୁ ଚାଷଟା ବି କରିପାରିବେ। ଜିଆ ଚାଷ ଆମ ଭିତରେ କରୁଛନ୍ତି, ଜିଆ ଚାଷଟା ବି କରିପାରିବେ ଅର୍ଗାନିକ୍ ଫାର୍ମିଂରେ। ତ ସ୍ୱାବଲମ୍ବନଶୀଳ ହେବାଟା ଗୋଟେ ଆମର ମୁଖ୍ୟ ଉଦ୍ଦେଶ୍ୟ, ଯେମିତିକି ଖୁବ୍ ଶୀଘ୍ର ସେମାନେ ବେଲ୍ର ଯାଆନ୍ତୁ କିମ୍ବା ରିଲିଜ୍ ଯାଆନ୍ତୁ, ଗଲା ପରେ ସେମାନେ ନିଜେ ନିଜର ବିଜନେସଟା ବି କରିପାରିବେ।
କଏଦୀଙ୍କ ଚରିତ୍ରର ସୁଧାର ଦେଖି ଜେଲ୍ କର୍ତ୍ତୃପକ୍ଷ ସରକାରଙ୍କ ନିୟମ ଅନୁସାରେ ତାଙ୍କର ସଜା ବର୍ଷେରୁ 2 ବର୍ଷ କାଟିପାରୁଛନ୍ତି। ତେବେ ଯଦି ସବୁ ଜେଲ୍ କର୍ତ୍ତୃପକ୍ଷ ଏହି ନୀତି ଆପଣାନ୍ତେ, ତାହେଲେ କଏଦୀଙ୍କ ଚରିତ୍ରରେ ସୁଧାର ହେବା ସହ ଅପରାଧ ସଂଖ୍ୟା କମିପାରନ୍ତା। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ସୁଜିତ ବେହେରାଙ୍କ report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.